ବାବା କେମିତି ଡ୍ୟାନ୍ସ କରୁଥିଲେ।
ଏଟା 15 ନା 16ଟା?
ଏଇଟା 17ଟା।
17ଟା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏ ଭିଡ଼ିଓଟା ମୁଁ ଦିଦିଙ୍କ ଘରୁ ଷ୍ଟାର୍ଟ କରୁଛି, ମାନେ ପୂଜାର ଭଉଣୀ ଯିଏ, ମାନେ ମୋର ଦେଢ଼ ଶାଶୁ ଯିଏ, ତାଙ୍କ ଘରୁ ମୁଁ ଷ୍ଟାର୍ଟ କରୁଛି। ତ ତାଙ୍କ ଘରକୁ କ'ଣ ପାଇଁ ଆସିଛି ନା, ତାଙ୍କ ଝିଅର ଆଜି ହେଉଛି ହାଫ୍ ସେରିମନି, ମାନେ ଫାର୍ଷ୍ଟ ମ୍ୟାଚୁରିଟି ତାର ଏଇଟା ହାଫ୍ ସେରିମନି। ତାଙ୍କର ହାଫ୍ ସେରିମନି ଅଧା ବାହାଘର କହିଲେ ଚଳେ। ତ ଏବେ ସବୁ କ'ଣ କହିଲ, ମଡ଼ର୍ଣ୍ଣ ହେଇଗଲାଣି ସବୁ। ଗାଁରେ ଟିକେ ଅଲଗା ଷ୍ଟାଇଲ୍ରେ ଟିକେ, ଏବେ ଟିକେ ସବୁ ମଡ଼ର୍ଣ୍ଣ ହେଇଗଲାଣି, ଷ୍ଟେଜ୍ ୱେଜ୍ କରିକିନା। ତ ସେ ଅଛି, ଷ୍ଟେଜ୍ରେ ଅଛି। ତ ପୂଜା ତାର ରେଡ଼ି ହେଉଛି। ମୁଁ ଆଉ ଘରୁ ଆଉ ବ୍ଲଗ୍ ଷ୍ଟାର୍ଟ କଲିନି। ମୁଁ କହିଲି ହଁ, ଏକାଥରେ ତ ଷ୍ଟାର୍ଟ କରିବି ସେଇଠି। ଅସ୍ତବ୍ୟସ୍ତରେ ପଳେଇ ଆସିଲି। ମୁଁ କହିଲି ଏକାଥରେ ସେଇଠି ଷ୍ଟାର୍ଟ କରିବି। ତ ଚାଲ, ଆଜି ଯାହା ବି କିଛି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପୂଜା ସେପଟେ ରେଡ଼ି ହେଉଛି। ବାକି ଦିଦି, ଆମ ଝିଅ ଆସିଛି, ମୁଁ ଆସିଛି ଆଉ ପୂଜା, ଆମେ ତିନି ଜଣ ଆସୁ। ଆଜି ରିଟର୍ନ ବି ହେଇଯିବୁ। ତ ପୂଜା ରେଡ଼ି ହେଇସାରିଲାଣି ଆଉ ୟାକୁ ନେଇନାହାନ୍ତି। ଆରେ, ତତେ ନେଇନାହାନ୍ତି?
ଖୁସି ଆକୁ ନବନି।
ଠିକ୍ ଅଛି, ତ ଷ୍ଟେଜ୍ ପାଖକୁ ଚାଲ, ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ତ ଆମ ରକି ପାଖରେ ନେଇକି ଛାଡ଼ିଦେଲା ହବ, ତୋର ତାର ଖେଳିବ। ଟିକିଲି ଗୋଟେ ଲଗେଇଛି, ଦେଖିଲି।
ମୁଁ କେମିତି କ୍ଲିପ୍ ଲଗେଇ ଦେଇଥିଲି?
ଆଁ?
ମୁଁ କେମିତି କ୍ଲିପ୍ ଲଗେଇଥିଲି?
ଗୋଟେ ଶାଢ଼ୀ ପିନ୍ଧିଛି, ଗୋଟେ ଚୁମକି ଲଗା ଶାଢ଼ୀ, ସେ ଯାହା ପାଖରେ ବସୁଛି ପୁରା ଚୁମକି କରିଦେବ। ପ୍ୟାଣ୍ଟ ସାର୍ଟ ପୁରା ଚୁମକି ଚୁମକି କରିସାରିଲାଣି, ଦେଖିଲ। କ'ଣ ହବା ଦରକାର ବେ?
ଲାଗିବା ଦରକାର। ଏଟା ଖୋଲା ଥାଉ ଏଠି।
ଆରେ ଆରେ, ଘର ବନ୍ଦ କରିଦେନି, ନେଇ ପଳେଇ ସୁନା ଫୁନା ରୂପା ନେଇକି ପଳେଇ, ଚୋର ନେଇଯିବରେ ଆସିକି। କ'ଣ ଗୋଟେ ପିଲା ଘରୁ ଲିପଷ୍ଟିକ୍ ଲଗେଇକି ଆସିପାରିଲାନି, ଏଇଠି ଲିପଷ୍ଟିକ୍ ଲଗାଉଛି। ମୋ ଝିଅ ତାର ଅଲରେଡ଼ି ଷ୍ଟେଜ୍ ପାଖକୁ ପଳେଇଛି। ସେ ତାର ଅଲରେଡ଼ି ଯାଇକିନା ସେଠି କ'ଣ ଲେଖା ଲେଖି କରୁଥିବ। ତା ଲେଖା ଲେଖି କାମ ଧରେଇ ଦେଇଛ। ଲୋକ ଆସିକି ସବୁ ଖାଇଲେଣି। ମୁଁ ଘରୁ ଖାଇ ଦେଇକି ଆସିଛି, ମୁଁ ଘରୁ ଖାଇ ଦେଇକି ଆସିଛି। କାହାର ବଡ଼ଟା? ତ ଷ୍ଟେଜ୍ ପାଖରେ ମୁଁ ବସିଯାଇଛି, ସେ ତାର ଅଲରେଡ଼ି ବସିଛି। ତାକୁ ସବୁ ଗିଫ୍ଟ ଫିଫ୍ଟ ଦେଉଛନ୍ତି ଆଉ ଷ୍ଟେଜ୍ ଉପରେ ବସିକି। ଆଉ ଆମ ଝିଅ ତାର ରିଲ୍ସ ବନେଇବାରେ ତାର ମାତି ଯାଇଛି। ଆଁ? ଖାଇବା ତ ଆଉ କ'ଣ? ଆରେ, ତୋର ନୁହଁ, ତାର। ତାକୁ ଛାଡ଼େ। ଆରେ, ତାକୁ ଛାଡ଼େ, ତାକୁ ଫଟୋ ଉଠେଇବା ପାଇଁ ଦିଆଯାଇଛି, ତାର ସେରିମନିଟି। ତୁ କାହିଁ କଣ ପସେଇଛୁ ତୋର? ଡେକୋରେସନଟା ବହୁତ ଭଲ ହେଇଛି। ଆଁ? ନନା ଆଜି ଖାଇନାହାନ୍ତି, ନନା ପୁରା ଆଜି ବ୍ୟସ୍ତ। ଦିଦି, ଦିଦି, ନନା ଗୋଟେ ଡାକିକି ଖାଇବା ପିଇବାକୁ ଦଉନ, ସେ ଖାଇନାହାନ୍ତି ସକାଳୁ। ଗୋଟେ ଲୋକ ବିଚରା ଖଟୁଛନ୍ତି ଏତେ। କ୍ୟାମେରାମ୍ୟାନ୍ ଭାଇ ତାଙ୍କର ଲାଗି ପଡ଼ୁଛନ୍ତି ଫଟୋ ଉଠେଇବାରେ। ଆଉ ସେଠି ତାଙ୍କର ଗୋଟେ ଆମ ଝିଅ ତାର ଚଲେଇଛି, ରିଲ୍ସ ଫିଲ୍ସ ବନାବ, ଗୀତ ଲଗାଅ, ତାର ଚଲେଇଛି। ଆଉ ସେ ତାର ଚଲେଇଛି ତାର। ଆଉ ଏବଂ କେତେଟା ରିଲ୍ ବନେଇଲୁଣି? କେତେଟା ରିଲ୍ ବନେଇଲୁଣି?
ଦି ତିନିଟା କରିଦେଇଛି।
ଠିକ୍ କହୁଛି। ଆଉ ଇଏ କ'ଣ କହୁଛି?
ଆରେ, 18।
ଏଟା 15 ନା 16ଟା?
ଏଇଟା 17ଟା।
17ଟା।
ଆଣିଲି ତତେ ସୁକୁଟି ନାନୀ।
ଗୁପଚୁପ ଖାଉଛି ଭାଇ ବର୍ତ୍ତମାନ।
ସାର୍ କ'ଣ କହୁଛନ୍ତି?
ଗୁପଚୁପ ଖାଉଥିଲି ବା।
ଆଉ କ'ଣ ଖାଉନ?
ତୁ ଆଇସ୍କ୍ରିମ୍ ଖାଇସାରିଲୁଣି?
ଆଇସ୍କ୍ରିମ୍ ଆଇଛି ଅଛି।
କ'ଣ ଖାଉଥିଲେ ଭାଇ ଆଇସ୍କ୍ରିମ୍? ଏଇ ବା ଖାଉଛନ୍ତି ଆଇସ୍କ୍ରିମ୍ ସବୁ। ନନା, କ୍ୟାମେରା ବାଲା କୁଆଡ଼େ ଗଲେ? କ୍ୟାମେରା ବାଲା ଭାଇ।
ମଣ୍ଡପଟା ନା, ଲକ୍ଷ୍ମୀ ବହୁତ ଅଛନ୍ତି।
ଓ ତମ ପାଖରେ ମୁଁ ଜାଣି ଏମିତି କଥା ତାହେଲେ।
ଆସ, କ୍ଷୀରି ଖାଇବା ଆସ।
ଯାଉନା ଯିବାକୁ ଆଉ ଗୋଟେ ଫୁଲ କି?
ଚପ୍, ଏକଦମ ଚପ୍। ତୋତେ ଭୋକ ଲାଗୁନି? ଏଇ ହାକ୍, ତୋତେ ଭୋକ ଲାଗୁନି? ଭୋକ ଲାଗୁନି ତୋତେ? ସେ ତାର ଆଜି କ'ଣ ତାର ତ ଖୁସି କଥା ଆଜି। ଆଉ ତୁ ତା ସହିତ ଏଇ ତାକୁ ଫୋପାଡ଼ି ଦଉଛି ଦେଖୁନୁ। ଦେ ତଳେ ପକେଇ ତ କ'ଣ କରୁଛି ଦେଖୁନୁ। ଭୋକ ଲାଗିଲାଣି ମତେ, କିନ୍ତୁ ମତେ ପ୍ଲେଟ୍ ମିଳୁନି। ପ୍ଲେଟ୍ ସବୁ କୋଉ ପଟେ? ଏଇପଟେ।
ବଡ଼ ଛଟିଆ।
ନିବା।
ତ ଫ୍ୟାମିଲି, ଭୋକ ଲାଗିଲା ବହୁତ ଜୋରସେ, ଆଉ କଣ୍ଟ୍ରୋଲ କରି ହେଲାନି। ସେଥିପାଇଁ ହାଲକା ଫୁଲକା ଭାତ ଟିକେ, ଡାଲି ଟିକେ ଆଉ ଚିକେନ୍ ଟିକେ, ଏମିତି ଟିକେ ଟିକେ ସବୁଥିରୁ ନେଇକିନା ଦୁଇ ଜଣ ଆମେ, ପୂଜାର ମୋର ଆଉ ଆଇଷା ଆଉ ସନ୍ଧ୍ୟା, ଆମେ ନେଇଗଲୁ ଟିକେ ଟିକେ ଖାଇବା ପାଇଁ। ଗାଇସ୍, ଦେଖ, ଏଠି ପୁଷ୍ପା ଭାଇନା ଆମର ନାଚିବା ଆରମ୍ଭ କରିଦେଲେଣି। ପୁଷ୍ପା ଭାଇନାଙ୍କ ନାଚ ଦେଖିଲ, ବର୍ତ୍ତମାନ ମାଇକେଲ ଜ୍ୟାକସନଙ୍କ ନାଚ ଦେଖ। ଖାଇବା ପିଇବା ସାରିକି ଏଇଠି ଗୋଟେ ସାନ ଭାଇଟା ଧରିକି ପଳେଇ ଆସିଲେ ଟିକେ ଭେରା ମାରିବା ପାଇଁ। ସେ ତାଙ୍କର ସବୁ ଖାଉଛନ୍ତି, ସବୁ ପୂଜାରୀ ସବୁ ନାଚୁଛନ୍ତି, ସେ ସବୁ ସିଆଡ଼େ ବ୍ୟସ୍ତ ଅଛନ୍ତି। ତ ଲିପୁନ, ହାଇ କରିଦେ କ୍ୟାମେରାରେ। ଯାଉଛୁ ଆମେ, ଆଉ ଆମେ ତ ବାହାରିଯିବା ଭୁବନେଶ୍ୱର ବାହାରିଯିବା। ଭୁବନେଶ୍ୱର ବାହାରିଲେ ଦୁନିଆ କାମ ଅଛି ଭୁବନେଶ୍ୱର, ଆଜି ରହିବାର ନାହିଁ, ଭୁବନେଶ୍ୱର ବାହାରିଯିବା। ଝିଅର କାଲି ଏକ୍ଜାମ୍ ଅଛି ନା, ତାର ସେମିଷ୍ଟାର ଚାଲିଛି। ତ ଖାଇବା ତ ସରିଗଲାଣି, ସବୁ ପ୍ରୋଗ୍ରାମ୍ ସରିଲାଣି, ବାହାରିବା। ଆଉ ମାରିକି ପଛରେ ତୁ କ'ଣ କରୁଛୁ? କୋଉଥିରେ ମାରିଛୁ? ଅଠର ପଟେ ଛୋଟ ଦେଇଛୁ ନା?
ନାଇଁ, ଇଏ ଏଥିରେ।
ଆରେ ଆମ ଛୋଟକୁ ଦେଇଦେ, ସେ ଖେଳିବ।
ରିପ୍ ରିପ୍।
ଏଇ, ତୁ ଖୋଲୁଛୁ କଣ ପାଇଁ?
ଆଉ ସେ ଖୋଲିବନି? ହଁ, ଚପ୍।
ଛତରା ଟୋକା।
ଆମେ ବାହାରିବା। ଝିଅରେ କୁଆଡ଼େ ଗଲା?
ସେ ଯାଇଛନ୍ତି, ଚାଲ ଟିକେ ଆମେ ଯିବା।
ମାମା କ'ଣ ଏଠି ଘଷା ମଡ଼ା ହଉଛି?
ହଁ, ଘଷା ମଡ଼ା ଯାଉଛି।
ଏଇ ଏଇ, କ'ଣ ନା ତମର? ଆଁ, କାହ୍ନା? ଆଁ? ସେ ମୋ ପାଖରେ ରହିବ।
ଏଇଠି।
ହଁ, ଫୋନ ଦେଖିଲେ ରହିବ ନା। ଟିକଟକ୍ କରିବ, ଟିକଟକ୍।
ଉଠା, ଫଟୋ ଉଠା।
ଏଇଠି ଦେଖି ସମସ୍ତଙ୍କୁ ହାଇ କରିଦେଲୁ। ଏଇଠି ସମସ୍ତଙ୍କୁ ହାଇ କରିଦେଲୁ। ଏଇଠି କଣ ନା କ୍ୟାମେରା କଣ ନା, ସିଏ ଗୋଟେ କ୍ୟାମେରା କାଢ଼ିକି ବସିଲେ।
ଓଇ।
ବାଡ଼େଇ ଦବ।
ଇଏ ଦେ।
ଦି ଦି।
ଢାଳିଦେଲା।
କଣ କହୁଛୁ?
ଦି। ସେ ଡାକୁଛି ପରା, ଦି ଡାକୁଛି।
ଏ ପୁଅ, ଦେଖିଛୁ ନା ନାଇଁ ତୋ ବାବା କେମିତି ଡ୍ୟାନ୍ସ କରିଥିଲେ? ଦେଖିଛୁ ତ? I.
ପୂଜାକୁ ବର୍ତ୍ତମାନ ବିଦାୟ ଦଉଛନ୍ତି ସବୁ। ଫ୍ୟାମିଲି, କାଲିର ପ୍ରୋଗ୍ରାମ ତ ଆପଣମାନେ ଦେଖିଲେ ସବୁ। ଆଉ ସେ ପୁଷ୍ପା ଭାଇନାଙ୍କ ନାଚ ବହୁତ ବଢ଼ିଆ ନାଚୁଥିଲେ ସେ। ତ କାଲି ଆସିକିନା ମୁଁ ବ୍ଲଗ୍ ଆଉ ଏଡ଼ିଟ୍ କରିପାରିଲିନି। ପୂଜା ତାର କପଡ଼ା ପତ୍ର ତାର ଧୋଇବାରେ ତାର ବ୍ୟସ୍ତ ଅଛି ସବୁ।
କାଲି ପୁଷ୍ପା ଭାଇନାଙ୍କ ନାଚଟା କେମିତି ଦେଖିଛୁ ନା ନାଇଁ?
ବଢିଆ ହେଇଥିଲା।
ଆଉ ଆମର ମାଇକେଲ ଜ୍ୟାକସନ ଯେ, ସେ କିଏ, କ'ଣ ହେବେ ଯେ ପୁରା you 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 କରୁଥିଲେ?
ସିଏ ମାନେ ତାଙ୍କ ଘର।
ପରିଚୟଟା ତାଙ୍କର ଦିଅ, ଆମ ଦର୍ଶକମାନେ ଜାଣନ୍ତୁ ସେ ଆମର କ'ଣ ହେବେ। ସେ ପୁଷ୍ପା ଭାଇନା ଯେ ସେ ତାଙ୍କ ଘର ପାଖରେ ଟି ନନାଙ୍କର। ସେ ପୁଷ୍ପା ଭାଇନା ନାଚୁଥିଲେ ଯେ ସେ ନନାଙ୍କ ଘର ପାଖରେ। ଆଉ ଯେ ସେ ମାଇକେଲ ଜ୍ୟାକସନ ଏମିତି ଏମିତି ସାପ ହେଇଯାଉଥିଲେ, ତାଙ୍କ ପରିଚୟଟା ମୁଁ ଜାଣିନି, କିନ୍ତୁ ଭଲ ନାଚୁଥିଲେ।
ସେଟା ଆମ ଦିଦିର ତାଙ୍କ ଯାଙ୍କର।
ଦିଦିଙ୍କ ଯାଆଙ୍କର ଭାଇ।
ଭଉଣୀ ଯା ମାନେ ତାଙ୍କ।
ଆଚ୍ଛା, ଦିଦିଙ୍କ ଯାଆଙ୍କର ଭଉଣୀର ଜ୍ୱାଇଁ। କେତେ ଲମ୍ବା ସମ୍ପର୍କ, କେତେ ଲମ୍ବା କନେକ୍ସନ ୟାର।
ଆରେ ଲମ୍ବା ନୁହଁ। ନା, ଲମ୍ବା ନୁହଁ, କିନ୍ତୁ ସେଟା ମୁଁ କହିପାରୁନି, ସେ ଜାଣିପାରିବ।
ଆଉ ଆଉ ଦିଦିଙ୍କର ଯାଆଙ୍କର ତ ମୁଁ ଜାଣିଲି ଯେ ଦିଦିଙ୍କର ଯାଆଙ୍କର ଭଉଣୀର ସ୍ୱାମୀ ସେଇଟା।
ମାନେ ମୋ ଦିଦି। ମାନେ ମୋ ଦିଦିର ତମେ କେମିତି?
ଆଁ?
ମୋ ଦିଦିର ତମେ କେମିତି?
ହଁ।
ସେ ବି ତା
ଚପ୍, ଏକଦମ ଚପ୍। କେତେ ଲମ୍ବା ହିସାବ ମୋ ମୁଣ୍ଡରେ ପଶିବ ନା।
ଚାଲ ଛାତ ଉପରକୁ।
କାହିଁ ଲୋ?
ବାଲ୍ଟିରେ ଟିକେ ଟେକି।
ବାଲ୍ଟିରେ ଟେକିକି ଦେବି ଛାତ ଉପରକୁ। ଏସବୁ କପଡ଼ା ପତ୍ର ସବୁ ଧୋଇ ଦେଇଛି ନା, ସବୁ ଛାତ ଉପରେ ବର୍ତ୍ତମାନ ଶୁଖା ହବ। ଆଉ ମମି ତାର ନାହିଁ, ଝିଅ ତାର ଏକ୍ଜାମ ଦେବା ପାଇଁ ଯାଇଛି, ବାବା ତାକୁ ଏକ୍ଜାମ ଦେବା ପାଇଁ ନେଇକି ଯାଇଛନ୍ତି। ଏ ଛତରେ ଏଠି ଖାଇବାକୁ ଦିଆହେଇଛି, ଏଠି ଖାଇବାକୁ ନ ଖାଇ ଖାଲି କ'ଣ ସେ କ'ଣ ସେ କ'ଣ ବାଡେଇବି ଜାଣିଛୁ ଏଇନା।
ଚାଲ ଚାଲ।
ଦେ।
ବାଲ୍ଟିଟା ଧରୁନା।
ଏ କବାଟଟା ଦେଇକି ଯାଏ।
କବାଟ ଦେଇଦେଇଛି।
ଏତିକି କପଡ଼ା ଧୋଇଛି ସକାଳୁ, ଆହୁରି ଅଛି।
ଆରେ ତୁ କଣ ଏମିତି ହଉଛୁ?
ଆରେ ତାକୁ କ'ଣ କରିବା ଏଇନା? ସିଏ କ'ଣ ବାହାରିଲାଣି ଯିବ ବୋଲି?
ତାକୁ ଏଇନା ନେଇଥିଲା ଛାତ ଉପରକୁ ବୁଲିବାକୁ।
ନା ନା, ଏଇ ତୁ ଅବିକା ଛାତ ଉପରେ ଯା, ତୁ ଅବିକା ଥା ଏଇଠି। ସୁନେଲି ସୁନେଲି ଖରା କେବେ ଦିଶୁ। ଗୋଟେ ବେଡସିଟ୍ ଏଠି ଶୁଖିଲା। ତ ଫ୍ୟାମିଲି, ତମମାନେ ତ ଥମ୍ବନେଲ୍ ଦେଖିକିନା ଭାଇ ହାତ ଫାତ କାଟୁଛି ଭାଇ, ସେ ସବୁ ସିନ୍ ନାହିଁ। ଆକ୍ଚୁଆଲି ସେ ଯେଉଁ ଇଏ ଚମଡ଼ାଟା ଯେଉଁ ବାହାରିଛି ମୋର, ତାକୁ ମୁଁ ବ୍ଲେଡ଼୍ ଟିକେ ଏଇ ଚମଡ଼ାଟାକୁ ଇଏ କରୁଛି, କାଟୁଛି।
ଏଇଭଳିଆ ସବୁ କରନ୍ତି।
ହାତ କାଟି ରକତରେ ଲେଖିଛି ତୋ ନାଁ। ବର୍ତ୍ତମାନ ପୂଜା ଖୁଆଇ ଦେଉଛି। ଓ ନାଇଁ, ତାକୁ ଖୁଆଇଦେଲେ ସେଠି ଆମର ଗେଲା ପୁଅ ନା, ସେ ଆମର ଟିକେ ତାକୁ ଖୁଆଇଦେଲେ ସେ ଆମର ଖାଇବ।
ସେମାନେ ଏମିତି ଭିଆଇପି ଗୋଟେ ସେ ନିଜେ ଖାଇବ।
ଓ ଲୋ।
ମଟନଟା ଖାଉଛି ନା ମତେ।
ଓହୋ, ତୋତେ ମଟନ୍ ପସନ୍ଦ ନୁହଁ, ଆଜି ମଟନ୍ ଖୁଆଉଛୁ ନା? ଝିଅ ଆଇଲା ବୋଧେ। ଧନ ଝିଅ ନା ନା, ସେ ଆମ ଗାଡ଼ି ସାଉଣ୍ଡ ଶୁଣିଥିଲେ ତ ସେ ତ ଡେଇଁଥାନ୍ତା। ଏସ୍ ବାବା ଆମର ଖାଉଛି ଆଉ। ସାରେ ସାରେ ଓ ସାରେ, ବଡ଼ାବୁ ବଡ଼ାବୁ। ତ ହାତଟା ମୋର ଇଏ ହେଇଥିଲା ନା ଫ୍ୟାମିଲି, ଏବେ ଟିକେ ଟିକେ ଶୁଖି ଆସିଲାଣି। ତ ଏଇ ଚମଡ଼ାଟା ମୁଁ ବାହାର କରିଦେବି। ଦେଖ, ଏଠି ଶୁଖି ଆସିଲାଣି।
ରୁହ, ମୁଁ ବାହାର କରିଦେବି ତମକୁ ଆସିକି, ରୁହ ମୁଁ ବାହାର କରିଦେବି।
ହାଁ, ବାହାର କରିଦେବୁ। ସେଦିନ ଯେଉଁ କଷ୍ଟ ଭାଇ, ଯାଉ ମୁଁ ସେଦିନ ଇଞ୍ଜେକ୍ସନଟା ନେଇଥିଲି ଆଉ ପେନ୍ କିଲରଟା ନେଇଯାଇଥିଲି ବୋଲିକିନା ଟିକେ ଭଲ ଲାଗିଲା, ନହେଲେ ବହୁତ କଷ୍ଟ ହେଇଥାନ୍ତା। ଆଉ ଯେମିତିକି ୟା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଆମେମାନେ କୁଆଡ଼େ ଟ୍ରିପ୍ରେ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଯାହା ଗେସ୍ ବି ଠିକ୍ ଥିବ ତାଙ୍କୁ ଗୋଟେ ଗିଫ୍ଟ କରିବି, କିଛି ବି ମୋ ପସନ୍ଦର କିଛି ବି ତାଙ୍କୁ ଗୋଟେ ଗିଫ୍ଟ କରିବି ମୁଁ। ତ ବହୁତ ଜଣ ମାନେ ଠିକ୍ ଗେସ୍ ଲଗେଇ ଦେଇଛନ୍ତି, ବହୁତ ଜଣ। ମୁଁ ବୁଝିପାରିଲିନି କେମିତି କ'ଣ ସେମାନେ ଜାଣିଲେ, କିନ୍ତୁ ବହୁତ ଜଣ ଠିକ୍ ଗେସ୍ ଲଗେଇ ଦେଇଛନ୍ତି। ତ ଆନ୍ସର୍ଟା ହେଉଛି ଆମେ ଯାଉଛୁ ମନାଲି ଯାଉଛୁ। ବହୁତ ଜଣ କେମିତି କ'ଣ ଗେସ୍ କଲେ ମୁଁ ବି ଜାଣିନି, କେମିତି କ'ଣ ଗେସ୍ କଲେ। ତୁ କେଉଁଠି ଲାଇଭ୍ ତ ତୁ ଆସିନୁ, କହିଥିଲୁ କି ତୁ? ତୋତେ ପିଲା କିଏ ପଚାରିଥିଲେ?
ସେଟା ମୁଁ କହିଛି, ସେଟା ଗିଫ୍ଟଟା ତମେ ମତେ ଦବ।
ଆଉ ଗିଫ୍ଟଟା ତତେ ଦେବି।
ହଁ।
ଆମର ବହୁତ ଭାଇ ଭଉଣୀମାନେ ସେମାନେ କମେଣ୍ଟ କରିଥିଲେ କି ଭାଇ ମନାଲି ଯାଉଛ ଭାଇ, କିଏ ତ ଲେଖିଲା ପାକିସ୍ତାନ ଯାଉଛ।
ବ୍ଲେଡ୍ କଣ ଦେଖ, ହାତ କଟା ହବ। ମୁଁ ଯୁଦ୍ଧ କରିଯିବ ନା କଣ?
ଦେଖି ଦେଖି କଟିଯିବ ଲୋ। ବାସ୍, ଆଉ କାଟନା ସେଇଟା। ଏବେ ଏତିକି ଥାଉ, ଏତିକି ଥାଉ।
ଆରେ ସାଇଜ୍ କରିବି।
ସେ ପୁଣି ଶୁଖିଲା ପରେ ପୁଣି ବାହାରିବ। ନା, ସାଇଜ୍ ନଖ ତୁ ସାଇଜ୍ କରିବୁ।
ଚମଡ଼ାଟା ନେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ନା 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 ନା, ସେ ବାହାରିବ ନା, କାଟୁଛି। ଆଲୋ କ'ଣ ଲୋ ଧନ, ତୁ ଖାଇଲୁ ଭାଇ ନା? ଓ ସେ ଥାଉ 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 ଥାଉ। ଯାଉଛି ଖାଇବି, ଭୋକ ଲାଗିଲାଣି। ହଁ, ଯେଉଁ ଗେସ୍ କରିଛନ୍ତି, ଯେଉଁମାନେ ମନାଲି ଗେସ୍ କରିଛନ୍ତି, ଜଣେ ନା ଦୁଇ ଜଣ ନାହିଁ, ବହୁତ ଜଣ ଗେସ୍ କରିଛନ୍ତି। ତା ଦେହରୁ ମୁଁ ସିଲେକ୍ଟ କରିବି। ମାନେ ଏମିତି ଅଛି ନା, କମେଣ୍ଟ ପିକର ଅଛି ନା, ତ ତା ଦେହରୁ ପିକ୍ କରିବା। ଯାହାର ବି ଆସିବ ନାଁ ଆସିବ, ତାଙ୍କୁ ମୋ ତରଫରୁ ଗୋଟେ ଗିଫ୍ଟ ମିଳିବ, ଭାଇ କହିଛି ମାନେ। ତ କମେଣ୍ଟ ପିକରରୁ ପିକ୍ କରିବା ଆମେ, ସେଇ ଯେଉଁ ଭିଡ଼ିଓର କମେଣ୍ଟ ସେକ୍ସନରୁ ପିକ୍ କରିବା। ତ ଫିଲହାଲ ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ବହୁତ ଜୋରସେ। ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍ଟି। ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କରିବେ ଆପଣମାନେ ନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then take care. ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଏଣ୍ଡ କରିବା ପରେ ଲାଷ୍ଟ ଗୋଟେ ପଦ। ଆପଣମାନେ ମନାଲି ଟ୍ରିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହିଁ, ଆପଣମାନେ ସେ ବ୍ଲଗ୍ସ ଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି ନା ନାହିଁ, ଏଇଟା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath. Love you all.